ଭାବରେ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତାର ୧୮ଦଶ ଅଧ୍ୟାୟର ଶ୍ଲୋକାଙ୍କ ୨୭କୁ ଶ୍ରବଣ କରିବା। ଭଗବାନ ମୁଖ୍ୟ ସନ୍ନ୍ୟାସ ଯୋଗରେ ଯେତେବେଳେ ଅର୍ଜୁନଙ୍କୁ ଇଏ ଗୀତା 18 ଅଧ୍ୟାୟ ଗୀତା, ଗୀତାର ୧୮ଦଶ ଅଧ୍ୟାୟକୁ ଆମେମାନେ ଶ୍ରବଣ କରୁଛେ, ଯାହାକି ମୁଖ୍ୟ ସନ୍ନ୍ୟାସ ଯୋଗ। ଭଗବାନ ଯେତେବେଳେ ସତ୍ୱ ରଜ ତମ ଏ ତିନି ଗୁଣର କଥା କହୁଛନ୍ତି ଅର୍ଜୁନଙ୍କୁ, କର୍ମ ସମ୍ପର୍କରେ କହୁଛନ୍ତି, ଏଠି ପ୍ରଭୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ସର୍ବପ୍ରଥମେ ଶ୍ଲୋକ ଶ୍ରବଣ କରିବା। ରାଗୀ କର୍ମଫଳ ପ୍ରେପ୍ସୁର୍ଲୁବ୍ଧୋ ହିଂସାତ୍ମକୋ ଶୁଚିଃ ହର୍ଷଶୋକାନ୍ୱିତାଃ କର୍ତ୍ତା ରାଜସ ପରିକୀର୍ତ୍ତିତଃ। ରାଗୀ କର୍ମଫଳ ପ୍ରେପ୍ସୁର୍ଲୁବ୍ଧୋ ହିଂସାତ୍ମକୋ ଶୁଚିଃ ହର୍ଷଶୋକାନ୍ୱିତଃ କର୍ତ୍ତା ରାଜସ ପରିକୀର୍ତ୍ତିତଃ। ଭଗବାନ କହୁଛନ୍ତି, ଆଳସ୍ୟପରାୟଣ ଅକର୍ମଣ୍ୟ ଲୋକ ଘୃଣାର ପାତ୍ର। ଶ୍ମଶାନ ହେଉଛି ଅମଙ୍ଗଳର ବାସଭୂମି। ଯିଏ ଜଗତର ସମସ୍ତ କାମନାର ପଦସେବା ପୂର୍ବକ ଦୋଷର ଆକର ମାନେ ହୋଇ ଉଠିଛି, ଯିଏ ସହଜ ଫଳପ୍ରାପ୍ତି ଆଶାରେ କର୍ମରେ ପ୍ରବୃତ୍ତ, ସେ ହେଉଛି ରାଜସିକ କର୍ତ୍ତା। ଯିଏ ବହୁ ଧନ ସମ୍ପତ୍ତି ଲାଭ କରିକିରି କପର୍ଦ୍ଦକ ସୁଦ୍ଧା ବ୍ୟୟ କରିବା ଲାଗି କୁଣ୍ଠିତ ଏବଂ ଧନ ସମ୍ପତ୍ତିକୁ ପ୍ରାଣଠୁ ବଳି ଭଲ ପାଏ, ସେ ରାଜସିକ କର୍ତ୍ତା। କୃପଣ ଧନ ରକ୍ଷା ଲାଗି ସେଇ ଧନ ଭିତରେ ହିଁ ମନକୁ ରଖିକିରି ବସିଥାଏ। ବଗ ପୋଖରୀ କୂଳରେ ବସିଥିବ, କାହାର ଧ୍ୟାନ କରୁଥିବ ନା ମାଛକୁ ଚାହିଁ ରହିଥିବ ଗୋଟିଏ ଲୟରେ। ସେଇଭଳି ରାଜସିକ କର୍ତ୍ତାର ଆଖି ସର୍ବଦା ରହିଥାଏ ପରଧନ ଉପରେ। ତାର ଏତିକି ଧନ ଅଛି, ତାଙ୍କର ଏମିତି ଗାଡ଼ି ଅଛି, ତାଙ୍କର ଏତିକି ତାଲା ଘର ଅଛି, ଏତିକି ଗହଣା ଅଛି, ସବୁବେଳେ ପରଧନ ଉପରେ ଆଖି। ଗୋଟେ ପ୍ରକାରର ଗଛ ଅଛି ଯାହାର ପାଖକୁ ଗଲା ମାତ୍ରେ ମନୁଷ୍ୟକୁ ବାନ୍ଧି ପକାଏ, ତାକୁ ଛୁଇଁବା ମାତ୍ରେ ଦେହକୁ ଫୋଡ଼ି ପକାଏ। ଏହାର ଫଳ ମଧ୍ୟ ଅନ୍ତସାର ଶୂନ୍ୟ। ସେଇଭଳି ଯିଏ କାୟ, ମନ ଓ ବାକ୍ୟରେ ଅନ୍ୟ ମନରେ ଦୁଃଖ ଦିଏ, ନିଜ ସ୍ୱାର୍ଥ ସିଦ୍ଧି ଲାଗି କୁଶଳ ଅକୁଶଳ ଶୁଭାଶୁଭ ଭଲମନ୍ଦର ବିଚାର କରେ ନାହିଁ, କ୍ଷମା କ'ଣ ଯିଏ ଜାଣିନି, ଯାହାର ହୃଦୟ ଆବିଳତାରେ ପରିପୂର୍ଣ୍ଣ, ଧୁତୁରା ଫଳର ବାହାରେ କଣ୍ଟା ଓ ଭିତରେ ବିଷ ଥିବା ଭଳି ଯାହାର ଅନ୍ତର ଓ ବାହାର ଅଶୁଦ୍ଧ, ଯିଏ ଫଳ ଲାଭ କଲେ ଖୁସି ହୁଏ, ନିଜକୁ ପ୍ରଶଂସା କରେ ଏବଂ ଭଲ ଫଳ ଲାଭ ନ କଲେ ଦୁଃଖିତ ହୁଏ ଏବଂ ଅନ୍ୟକୁ ଧିକ୍କାର କରେ, ତାକୁ ରାଜସିକ କର୍ତ୍ତା ବୋଲି ଜାଣିବ। ଏଠି ରାଜସିକ କର୍ତ୍ତା ସମ୍ପର୍କରେ ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ରାଗୀ କର୍ମଫଳ ପ୍ରେପ୍ସୁ ଲୁବ୍ଧୋ ହିଂସାତ୍ମକୋ ଶୁଚିଃ ହର୍ଷଶୋକାନ୍ୱିତଃ କର୍ତ୍ତା ରାଜସ ପରିକୀର୍ତ୍ତିତଃ। ଶ୍ରୀମଦ ଭଗବତ ଗୀତା ଶ୍ରବଣ କଲେ। ଅଷ୍ଟା